ଜୟ ଯବାନ, ଜୟ କିଷାନ। ଏମଜି ଫାର୍ମିଂକୁ ଆପଣମାନଙ୍କୁ ସ୍ୱାଗତ। ଆଶା କରେ ଆପଣମାନେ ସୁସ୍ଥ ରୁହନ୍ତୁ, ମସ୍ତ ରୁହନ୍ତୁ। ତ ଆଜି ମୁଇଁ ଆସିଯାଇଛେ ମୋର୍ ମୂଲା ପଡ଼ିଆ ନେକେ। ଆର୍ ଦେଖନ୍, ଇନେ ମୁଇଁ ମୂଲା ଚାଷ କରିଛେଁ ଆର୍ କେମିତି ବସିଛେ ମୂଲା, ଆପଣମାନକେ ଜରୁର ଦେଖାବି। ତ ଦେଖନ୍, ଏଇଟା ମୂଲା, ଏଇଟା 25 ଦିନ ହେଇଛେ ମୂଲାକେ ଆର୍ କେମିତି ବସିଛେ ଦେଖନ୍ ମୂଲା। ଆପଣମାନେ ନିଶ୍ଚିତ ଭାବରେ ଦେଖନ୍ତୁ। ସବୁଆଡ଼େ ମୂଲା ବସିଯାଇଛେ। ଆରୁ 5-6 ଦିନ ଗଲା ପରେ ତାକେ ମାର୍କେଟକେ ନେଇଯିବାର ଲାୟକ ମଧ୍ୟ ହେଇଯିବା। ଆଉ ଆପଣମାନକେ ଗୋଟେ ଘିଚି କରି ମୁଇଁ ଇନେ ଦେଖାମି ମୂଲା। ଦେଖନ୍, ଇ ସାଇଜ୍ ମୂଲା ହେଇଛେ। ଆଉ ଦେଖନ୍, ମୁଇଁ ଆଜି ପାଣି ଦଉଛେ ମୂଲାକେ, ତ ରଡ଼ ଯାଇଛେ ସିଧା। ଆଉ ଆଜି ବର୍ତ୍ତମାନ ପୁରା ଜଷ୍ଟ ତାକୁ ପାଣି ଦିଆହେଇଛେ। ବର୍ତ୍ତମାନ ମୁଇଁ ପାଣି ଦଉଛେଁ। ତ ମୂଲା ଟିକେ ସାଇଜ୍ ଟିକେ ଠିକ୍ ରହବା ଲାଗି। ଦେଖନ୍, ପୁରା ପାଣି ବର୍ତ୍ତମାନ ଦିଆହେଇଛେ ଏଇଟା। ସବୁଆଡ଼େ ଦେଖନ୍, ମୂଲାର ଚାଷ ଲାଗିଛେ। ସବୁଆଡ଼େ ଲାଗିଛେ ଦେଖନ୍। ଆର୍ ରଡ଼ ମଧ୍ୟ ସିଧା ଯାଇଛେ। ଆର୍ ବର୍ତ୍ତମାନ ମାର୍କେଟରେ ଆମର ଇଲାକାରେ ମୂଲା ପର କେଜି 40 ଟଙ୍କା ଚାଲୁଛେ। ଆପଣଙ୍କର ଇଲାକାନେ କେତେ ଟଙ୍କା ଚାଲୁଛେ ମୂଲା କେଜି, କମେଣ୍ଟ ବକ୍ସ ମାଧ୍ୟମରେ ଜରୁର ବତାବେ। ତ ଦେଖନ୍ତୁ, ଆଉ ବର୍ତ୍ତମାନ ପାଣି ଦିଆହେଇଛେ। ତ ଭିତରକେ ଯିବାକେ ହେଲେ ପୁରା କାଦୋ କାଦୋ ଲାଗୁଛେ ଗୋଡ଼ରେ। ଆରୁ 5 କିମ୍ବା 6 ଦିନ ଗଲା ପରେ ତାକେ ବିକ୍ରି କରିନେମୁ ମାର୍କେଟକେ। ଦେଖନ୍ତୁ ସବୁଆଡ଼େ। ତ ମୂଲା ଚାଷ ଗୋଟେ ବି ଭଲ ଲାଭଦାୟକ ଚାଷ ହେ। ପ୍ରାୟତଃ ଅଧିକାଂଶ ମାର୍କେଟରେ ମୂଲାର ଚାହିଦା ମଧ୍ୟ ଅଧିକ ରହିଥିସି ନଭେମ୍ବର ଡିସେମ୍ବର ମାସନେ। ଆର୍ ଚାଷୀ ଭାଇମାନେ ଜରୁର ମୂଲା ଚାଷ କରବାର୍ କଥା ହେ। ତ ପହଲା ପହଲା ଯଦି ମୂଲାର ଚାଷ ଯଦି ନିକଲୁଛ, ତାହେଲେ ଆରାମସେ 60 କିମ୍ବା 50 ଟଙ୍କା ଜରୁର ଭାବରେ ମାର୍କେଟନେ ରେଟ୍ ରହିଥିସି। ତ ଏଇଟା ଦେଖନ୍ତୁ, ନଭେମ୍ବର ମାସ ଆର୍ ଇନା ମୁଇଁ ମୂଲା ଚାଷ କରିଛେଁ। ଆର୍ 4-5 ଦିନ ଗଲା ପରେ ତାକେ ମାର୍କେଟକେ ନେବାର୍ ଲାୟକ ହେଇଯିବା। ତ ଆଉ ଗୋଟେ ନୂଆ ଭିଡ଼ିଓ ସହିତ ଆପଣମାନଙ୍କ ସହିତ ସାକ୍ଷାତ ହେବ। ଜୟ ଯବାନ, ଜୟ କିଷାନ।